ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ସ୍କାମ୍ପି ଚିଙ୍ଗୁଡ଼ି। ଦେଖନ୍ତୁ, ସ୍କାମ୍ପି ଚିଙ୍ଗୁଡ଼ି ମୁଁ ବନେଇବି। ଚିଙ୍ଗୁଡ଼ି କେମିତି ବନାଉଛି ଆପଣଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି କାଟିବି। କଥା କହିବାକୁ ମୋତେ ସମୟ ନାହିଁ, ମୋ ପୁଅ ଶୋଇଛି, ସେଇଥିରେ ମୁଁ ତରକାରୀ ବନେଇ ନେବି। ଚିଙ୍ଗୁଡ଼ିଟା ଆମେ ଚୋପା ରଖିବା, ଏମିତି କାଟିବା। ପୁରା ଦେଶୀ ଷ୍ଟାଇଲରେ ମୁଁ ବନେଇବି ଆଜି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ସୂତାଟା ବାହାର କରୁଛି, ଦେଖ, ଦେଖାଉଛି। ଏଇ ଯେଉଁ ସୂତାଟାକୁ ବାହାର କରିନେବେ, ଏଇ ସୂତାଟାକୁ ବାହାର କରିନେବେ। ବାହାର କରିନେଲେ ଯେତେ ଚିଙ୍ଗୁଡ଼ି ଖାଇଲେ ବି କିଛି ଦେହ ଖରାପ ହେବନି, ପେଟ ଖରାପ ହେବନି। ସେଇଟା ଏଲର୍ଜି ହୁଏ ଚିଙ୍ଗୁଡ଼ିର, ସେଇ ତାର ଖାଦ୍ୟ ନଳୀଟା। ଯେତେ ଶୀଘ୍ର ହେବ ମୁଁ ତରକାରୀ ବନେଇବି, ପୁରା ଦେଶୀ ଷ୍ଟାଇଲରେ, ଘରୋଇ ଷ୍ଟାଇଲରେ ମୁଁ ତରକାରୀ ବନେଇବି। ସମସ୍ତେ ବନେଇ ପାରିବେ, ସମସ୍ତେ ତ ନିଜ ନିଜ ଷ୍ଟାଇଲରେ ବନଉଥିବେ। ଥରେ ମୁଁ ଯେମିତି ବନେଇବି ସେମିତି ବନାନ୍ତୁ, ଦେଖିବେ। ଚିଙ୍ଗୁଡ଼ିଟା ମୁଁ କେମିତି ସଫା କରୁଛି, କେମିତି ଲାଗୁଛି କହିବେ। ବର୍ତ୍ତମାନ ମୋ ଚିଙ୍ଗୁଡ଼ିଟା ବଛା ସରିଗଲା। ଦେଖନ୍ତୁ, ଟାଇଗର ଚିଙ୍ଗୁଡ଼ି ବି ଅଛି ତା ଦେହରେ, ସ୍କାମ୍ପି ସାଥିରେ। ଦେଖନ୍ତୁ, ବାଛି ସାରିଛି। ଏବେ ଯିବା ଧୋଇ ଆଣିବା। ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ବନେଇବି ପୁରା ଦେଶୀ ଷ୍ଟାଇଲରେ। ଆପଣମାନେ ଭିଡ଼ିଓ ଦେଖିଲେ ନିଜେ ଘରେ ବନେଇ ପାରିବେ। ଆପଣ ତ ଆପଣଙ୍କ ଷ୍ଟାଇଲରେ ବନାଉଥିବେ, ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ବହୁତ କିନ୍ତୁ ସମସ୍ତେ ପ୍ରଶଂସା କରିବେ ଖାଇକି। ଚାଲନ୍ତୁ ବର୍ତ୍ତମାନ ଧୋଇ ଆଣିବା। ବର୍ତ୍ତମାନ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସେଇକି ତେଲ ପକାଇ ଦେଇଛି। ତେଲ ବର୍ତ୍ତମାନ ମୋର ଗରମ ହେଇଗଲାଣି। ଚିଙ୍ଗୁଡ଼ିଟା ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ବର୍ତ୍ତମାନ ଚିଙ୍ଗୁଡ଼ିଟା ଛାଡ଼ିଦେବା। ଚିଙ୍ଗୁଡ଼ି ଭଜାଟା ମୋର ବସିଛି। ମୁଁ ଏପଟେ ନେଇଛି ଅଦା ରସୁଣ। ଅଦା ରସୁଣ ବର୍ତ୍ତମାନ କ'ଣ କରିବା ନା ପେଷ୍ଟ କରି ଆଣିବା ଯେତେ ଜଲ୍ଦି। ଚିଙ୍ଗୁଡ଼ି ଭଜାଟା ମୋର କେମିତି ଲାଲ ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ଭଜାଟା ମୋର ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ିଟା ବାହାର କରିନେବି। ବାହାର କରି ନେବା ଚିଙ୍ଗୁଡ଼ିଟା। କେତେ ସୁନ୍ଦର ହେଇଛି ମୋର ଚିଙ୍ଗୁଡ଼ି ଭଜାଟା ଦେଖନ୍ତୁ, ପାଖରେ ଦେଖାଉଛି କେତେ ବଡ଼ ବଡ଼ ଚିଙ୍ଗୁଡ଼ି, କେତେ ସୁନ୍ଦର ହେଇଛି। ଚୋପା ରଖିଲେ ଚିଙ୍ଗୁଡ଼ିର ଏହା ଟିକେ ମିଠା ମିଠା ଲାଗେ ଚିଙ୍ଗୁଡ଼ିଟା, ଚୋପାଟା ରହେ। ମୁଁ ବି ମଝିରୁ କାଟିଛି, ଶିରା କାଢ଼ି ନେଇଛି। ତା ଭିତରକୁ ବି ତେଲ ମସଲା ଭଲସେ ଯିବ ବଢ଼ିଆ ସେ। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ମୁଁ ବାହାର କରିନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟା ଦେଖିଲେ ଲୋଭ ହେଉଛି ଖାଇବା ପାଇଁ। ତରକାରୀ ବନେଇକି ଖାଇବା। ଆଉ ବର୍ତ୍ତମାନ ଦେବା ତେଲ, ସୋରିଷ ତେଲ। କ'ଣ କ'ଣ ସବୁ ଦେଉଛି ଆପଣମାନଙ୍କୁ ଦେଖାଉଛି। ତରକାରୀଟା ଆମେ ସେମିତି ରାନ୍ଧିବାନି, ଟିକେ ଫୁଟଣ ଦେବା। ଜିରା ଟିକେ ଫୁଟେଇଛି। ମୁଁ ଏଠି ପିଆଜ କାଟିକି ନେଇଛି। ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର ପିଆଜ 3ଟା ମୁଁ କାଟିଛି। ପିଆଜଟା ମୋର ହେଇଗଲାଣି। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି 2 ଚାମଚ, ପୁରା କଲର୍ ହେଇଯିବ ତରକାରୀ। ମୁଁ ତିଖାଲା ଗୁଣ୍ଡ ନେଇଛି, ଆମର ସେତିକି ରାଗ ହେଲେ ଚଳିଯିବ। ବର୍ତ୍ତମାନ ଦେବା କ'ଣ, ଅଦା ରସୁଣ ପେଷ୍ଟ। ଭଲ ଭାବେ ଟିକେ ମିକ୍ସ କରି ନେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେବା ହଳଦୀ ଗୁଣ୍ଡ, ଆଉ ଟିକେ ଦେବା ହଳଦୀ ଗୁଣ୍ଡ। ବର୍ତ୍ତମାନ କଟା ଟମାଟୋ, ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ଦେଇଦେବା। ଏବେ ଦେବା ଚିକେନ୍ ମସଲା ଗୁଣ୍ଡ। ମୁଁ ଗୋଟେ ଚାମଚ ପୁରା ପାଣିରେ ଢାଳି ଦେଇଛି। ମସଲାକୁ ବର୍ତ୍ତମାନ କଷିବା, 1ରୁ 2 ମିନିଟ୍ ଭିତରେ କଷିବା। ଏଇଟା ହେଇ ଆସିଲାଣି। ମୁଁ ଏଠି ନେଇଛି ଆଳୁ। ଆଳୁ ମୁଁ ନେଇଛି 500 ଗ୍ରାମ। ଚିଙ୍ଗୁଡ଼ି ମୋର 500 ଗ୍ରାମ ଅଛି। ମୋର ବେଶିକା ଲୋକ ଖାଇବେ ନା, ସେଥିପାଇଁ ମୋର ଫ୍ୟାମିଲି ବଡ଼, ସେଥିପାଇଁ ମୁଁ ବେଶିକା ଆଳୁ ନେଇଛି। ଆଳୁ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ସାଇଜ୍ କରି କାଟିଛି, ପୁରା ଛୋଟ ଛୋଟ। କଞ୍ଚା ଆଳୁ ଦେବି। କଞ୍ଚା ଆଳୁର ବାସ୍ନା ଅଲଗା। ତରକାରୀ ରାନ୍ଧିଲେ ସବୁ ସିଝେଇକି ଆପଣମାନେ ରାନ୍ଧନ୍ତୁ, ଦେଖିବେ ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଭାଜିକି ରାନ୍ଧିଲେ ଗୋଟେ ଅଲଗା ଟେଷ୍ଟ ଆସିବ। କଞ୍ଚା ରୋଷେଇ କରିବେ, ତାର ଗୋଟେ ଅଲଗା ଟେଷ୍ଟ। ସବୁର ଅଲଗା ଅଲଗା ଟେଷ୍ଟ ଆସେ। କଞ୍ଚାଟା ବେଶୀ କରି ବେଶୀ ଟେଷ୍ଟ ଲାଗେ ଆଳୁଟା। ବର୍ତ୍ତମାନ ଆଳୁକୁ ମସଲା ସାଥିରେ ମିକ୍ସ କରିବା। 1ରୁ 2 ମିନିଟ୍ ପୁରା ଆଳୁକୁ କଷିବା ମସଲା ସାଥିରେ ନା। ଆମେ ପାଣି ଦେଇଦେବା, ପାଣି ଦେଇଦେବା। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ବେଶିକା ପାଣି ଦେବେ। ମୁଁ ତ କଞ୍ଚା ଆଳୁ ବି ଦେଇଛି, ଟିକେ ଅତ୍ୟଧିକ ପାଣି ଲାଗିବ। କଡ଼େଇଟା ଟିକେ ସିଧା ବସେଇ ନେବା, ଆଉ ଟିକେ ପାଣି ଦେବା। ଚିଙ୍ଗୁଡ଼ି ମୁଁ ପକଉନି, ଚିଙ୍ଗୁଡ଼ି ଆମେ ପକେଇବା। ଟିକେ ଫୁଟିଲେ ତରକାରୀଟା ଚିଙ୍ଗୁଡ଼ି ପକେଇବା, ମୁଁ ଆପଣମାନଙ୍କୁ ଦେଖେଇବି। ଆମର ବଢ଼ିଆରେ ଫୁଟିଗଲାଣି, ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି ତରକାରୀଟା। ଏବେ କ'ଣ କରିବା ନା, ଦେଖିବା ଆଳୁ କ'ଣ ସିଝିଲାଣି। ହଁ, ଆଳୁ ବି ଟିକେ ସିଝିଗଲାଣି। ଏବେ କ'ଣ କରିବା ନା, ଭାଜିକି ରଖିଥିଲେ ଯେଉଁ ଚିଙ୍ଗୁଡ଼ି, ବର୍ତ୍ତମାନ ଦେଇଦେବା ତରକାରୀରେ। କିଛି ସମୟ ଛାଡ଼ିଦେବା। ତରକାରୀ ରେଡ଼ି ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ତରକାରୀ ପୁରା ସର ବସିଯିବ। ପୁରା ଆମର ଘରୋଇ ଦେଶୀ ଷ୍ଟାଇଲିରେ ମୁଁ ରୋଷେଇ କରିଛି। ଆପଣମାନେ କରନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ଭଲ ପାଇବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।